ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆନ୍ତର୍ଜାତୀୟ ତମାଖୁ ବର୍ଜନ ଦିବସର ଦ୍ୱିତୀୟ ଦିନରେ ତମାଖୁ ବ୍ୟାନ୍। ସ୍ପେଶାଲ ଟାସ୍କ ଫୋର୍ସ ମାଧ୍ୟମରେ ଗୁଟଖା ବ୍ୟାନ୍। କୋଲକାତା, ଭୁବନେଶ୍ୱର ଓ ହାଇଦ୍ରାବାଦ ମଧ୍ୟରେ ବିମାନ ସେବା ଆରମ୍ଭ। ଜୁନ୍ 10ରୁ ଏହି ସେବା ଆରମ୍ଭ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ। ଆକ୍ରମଣରେ ଜଣେ ଯବାନ ଶହୀଦ ହେବା ସହ 5 ଜଣ ଆହତ। ରାଜଧାନୀରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ। ନାବାର୍ଡ ଓ ୱାର୍ଡିଂ ନାମକ ପ୍ରୋଜେକ୍ଟ ମାଧ୍ୟମରେ ଆମ୍ବ ମହୋତ୍ସବର ଆୟୋଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆନ୍ତର୍ଜାତୀୟ ବିଶ୍ୱ ତମାଖୁ ବର୍ଜନ ଦିବସରେ ରାଜଧାନୀରେ ତମାଖୁ ବ୍ୟାନ୍ ନେଇ ଚାଲିଥିବା ମିଶନର ଦ୍ୱିତୀୟ ଦିନରେ ମଧ୍ୟ ତମାଖୁ ଧରପଗଡ଼ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଗୁଟଖା ଜବତ କରାଯାଇଛି।
ରାଜଧାନୀରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତମାଖୁ ଧରପଗଡ଼ କରାଯାଇଛି। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଚାଲିଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ରାଜଧାନୀରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟଖା ଜବତ ହୋଇଛି। ଏହାସହ 2 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଇନ୍ଦ୍ରଧନୁ ମାର୍କେଟରେ ଚଢ଼ାଉ କରିଥିଲା। ମୀରା ଏଣ୍ଟରପ୍ରାଇଜେସ୍ ଓ ସରୋଜିନୀ ଷ୍ଟୋରରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟଖା ଜବତ କରାଯାଇଥିଲା। ମୀରା ଏଣ୍ଟରପ୍ରାଇଜେସ୍ର ମାଲିକ ଚନ୍ଦନ ସାହୁ ଓ ସରୋଜିନୀ ଷ୍ଟୋରର ମାଲିକ ଗଙ୍ଗାଧର ମାଝୀଙ୍କୁ ଏସ୍ଟିଏଫ୍ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁହିଁଙ୍କ ବିରୋଧରେ କୋଟପା ଓ ଏଫ୍ଏସ୍ଏସ୍ଆଇରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୋଲକାତା, ଭୁବନେଶ୍ୱର ଓ ହାଇଦ୍ରାବାଦ ମଧ୍ୟରେ ଏଥର ପ୍ରତିଦିନ ଉଡ଼ିବ ଏୟାର ଇଣ୍ଡିଆ ବିମାନ। ଆସନ୍ତା ଜୁନ୍ 10ରୁ ଏହି ଉଡ଼ାଣ ଆରମ୍ଭ କରିବ। ଏନେଇ ଏୟାର ଇଣ୍ଡିଆ ବିମାନ ପକ୍ଷରୁ ଘୋଷଣା କରାଯାଇଛି।
ଆସନ୍ତା ଜୁନ୍ 10ରୁ କୋଲକାତା, ଭୁବନେଶ୍ୱର ଓ ହାଇଦ୍ରାବାଦ ମଧ୍ୟରେ ପ୍ରତିଦିନ ଉଡ଼ିବ ଏୟାର ଇଣ୍ଡିଆ ବିମାନ। ଏନେଇ ଏୟାର ଇଣ୍ଡିଆ ବିମାନ ପକ୍ଷରୁ ଘୋଷଣା କରାଯାଇଛି। AI 779 ବିମାନ ସକାଳ 9ଟା 5 ମିନିଟ୍ରେ କୋଲକାତା ଛାଡ଼ିବ। ଏହି ବିମାନ କୋଲକାତାରୁ ଆସି 10ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଭୁବନେଶ୍ୱରରୁ 10ଟା 55 ମିନିଟ୍ରେ ଛାଡ଼ି 12ଟା 25ରେ ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିବ। ସେହିପରି AI 780 ବିମାନ ଦିନ 1:05ରେ ହାଇଦ୍ରାବାଦରୁ ଛାଡ଼ି 2ଟା 35ରେ ଭୁବନେଶ୍ୱରରେ ପହଞ୍ଚି ଅପରାହ୍ନ 3ଟାରେ ଛାଡ଼ିବ। ଏହି ବିମାନ କୋଲକାତାରେ ଅପରାହ୍ନ 4ଟା 10 ମିନିଟ୍ରେ ପହଞ୍ଚିବ। Bureau report, Metro TV.
Jammu ଓ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ। ଜମ୍ମୁ ଓ କାଶ୍ମୀର କୁଲଗାଁଓ ହାଇୱେରେ ସେନା ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ ଜଣେ ଯବାନ ଶହୀଦ ହେବା ସହ 5 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ସେନା ପୁରା ଅଞ୍ଚଳକୁ ଘେରାଉ କରିଛି। ଜମ୍ମୁ ଓ କାଶ୍ମୀର ହାଇୱେ ଉପରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଜମ୍ମୁ ଓ କାଶ୍ମୀର ଅନନ୍ତନାଗ ଜିଲ୍ଲା କାଜିଗଣ୍ଡ ନିକଟରେ ସେନା ଉପରେ ଅଚାନକ ଆକ୍ରମଣ କରିଥିଲେ ଆତଙ୍କବାଦୀ।
ଶ୍ରୀନଗର ଠାରୁ ପ୍ରାୟ 70 କିଲୋମିଟର ଦୂର ଜାମ୍ମୁ କାଶ୍ମୀର କୁଲଗାଁଓ ହାଇୱେ ଉପରେ ଆଜି ଦିନ 11ଟା 15 ବେଳେ ସେନାର ଏକ ଗାଡ଼ି ଉପରକୁ ଏକ ରାଇଫଲରୁ ଆଖି ମୁଜା ଗୁଳିମାଡ଼ ହୋଇଥିଲା। ଘଟଣାସ୍ଥଳରେ 6 ଜଣ ଯବାନ ଆହତ ହୋଇଥିଲେ। ଆହତ ଯବାନଙ୍କୁ ଶ୍ରୀନଗର ବାଦାମୀ ବାଗ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣେ ଯବାନ ଶହୀଦ ହୋଇଯାଇଛନ୍ତି। ଆକ୍ରମଣ ପରେ ପୋଲିସ ଓ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା କାଜିଗଣ୍ଡ ନିକଟରେ ସେନା ଉପରେ ଅଚାନକ ଏହି ଆତଙ୍କବାଦୀ ଆକ୍ରମଣ ହୋଇଥିଲା। Bureau report, Metro TV.
2013 October Phailin ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଏଯାଏଁ ମିଳିନାହିଁ ଅଗ୍ରିମ ଗୃହ ନିର୍ମାଣ ଅର୍ଥ। ଆଜି ବି ଜରି ତଳେ ବାସ କରୁଛନ୍ତି 14,000 ପରିବାର, ଯାହା ବିରୋଧରେ ଓସଡମା କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଆହ୍ୱାନ ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି।
2013 ଅକ୍ଟୋବର ଫାଇଲିନ୍ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ ରାଜ୍ୟ ସରକାର 920 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ବାତ୍ୟାରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ବେଳେ ପୁରୀ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଥିଲା। ରାଜ୍ୟ ସରକାର ସମସ୍ତ ପ୍ରପୀଡ଼ିତ ଅଞ୍ଚଳକୁ ବାତ୍ୟା ନିରୋଧ ଗୃହ ନିର୍ମାଣର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ପୁରୀ ଜିଲ୍ଲାପାଳଙ୍କୁ ଦେଇଥିବା ଅଗ୍ରିମ ଗୃହ ନିର୍ମାଣ ଅର୍ଥ 1 କୋଟି 57 ଲକ୍ଷ ଟଙ୍କା ଫେରସ୍ତ ନେଇଯାଇଥିଲେ। 4 ବର୍ଷ ପୂରିବାକୁ ଯାଉଥିଲେ ସୁଦ୍ଧା ବର୍ତ୍ତମାନ ଯାଏଁ କୌଣସି ଅର୍ଥ ମିଳିନାହିଁ। ଏବେ ବି ପୁରୀ ଜିଲ୍ଲାର 14,000 ପରିବାର ପଲିଥିନ୍ ତଳେ ଅସୁରକ୍ଷିତ ଗୃହରେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ତେବେ ଆଗକୁ ବର୍ଷା ଋତୁ ଆସୁଥିବାରୁ ଏହି ଲୋକମାନେ ଏବେ ଚିନ୍ତାରେ। ବାରମ୍ବାର ସ୍ଥାନୀୟ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ପାଇନାହାନ୍ତି।
ତେବେ 15 ଦିନ ମଧ୍ୟରେ ରାଜ୍ୟ ସରକାର ଉକ୍ତ ବାତ୍ୟା ପ୍ରତିରୋଧକ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରନ୍ତି, ତେବେ ଆଗାମୀ ଜୁଲାଇ 3ରେ ଉକ୍ତ 14,000 ପରିବାର ନିଜର ସଂଗ୍ରାମ ଜାରି ରଖିବା ପାଇଁ ଓସ୍ଡମା କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଆହ୍ୱାନ ଦେଇଛନ୍ତି।
ହଁ, ଇଏକୁ ସଚିବାଳୟକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ବିଚାର କରିବେ ବୋଲି ରହିଲା, ତାଙ୍କୁ ତାକୁ ଇଏ କରିଥିଲୁ। ୟାପରେ ଏପରିକି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେଇଛୁ, ସମସ୍ତ ସବୁ ସ୍ତରକୁ ଲେଖିଛୁ ଯେ ପୁରୀ ଜିଲ୍ଲା ସବୁଠାରୁ ଯେହେତୁ ଅତ୍ୟଧିକ ପ୍ରପୀଡ଼ିତ ଅଞ୍ଚଳ ବାତ୍ୟାରେ ଖୋର୍ଦ୍ଧା ଆଉ ଗଞ୍ଜାମ ଠାରୁ, ଯେ ଯିଏ ସମୁଦ୍ର ଆଉ ଚିଲିକାର ମଝିରେ ଅଛି, ବାଲିବନ୍ତ ଭିତରେ ଜୁଆରରେ ବୁଡ଼ି ଯାଉଛି, ସେମାନଙ୍କୁ କାହିଁକି ଦିଆଗଲାନି? ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବା ରାଜନୈତିକ ଚକ୍ରାନ୍ତ। ଏହାକୁ ସଠିକ ଭାବରେ ବିଚାର କରି କରାଯାଉ, ରାଜନୈତିକ ଭାବରେ ଲୋକଙ୍କୁ ଶିକାର କରା ନଯାଉ ଯେଉଁମାନେ ବାତ୍ୟା କ୍ଷତିଗ୍ରସ୍ତ।
ଏବଂ ସେ ଯେତେବେଳେ କଲେନି, ଆମେ ବାରମ୍ବାର ସେଠି ଜନ ଆନ୍ଦୋଳନ କଲୁ। ପ୍ରଥମେ ବିକ୍ଷୋଭ କଲୁ, ବିକ୍ଷୋଭ ପରେ ଜନଗର୍ଜନ ସମାବେଶ କଲୁ, ତାପରେ ପ୍ରତୀକ ଧାରଣା କଲୁ। ଏସବୁ ସବୁ ପାଇଁକା ସମୟ ମଧ୍ୟ ତାଙ୍କୁ ଦେଲୁ। ସେ ସବୁ ସମୟ ସତ୍ତ୍ୱେ ଯେତେବେଳେ ସେ ନ କଲେ, ଆଜି ବାଧ୍ୟ ହୋଇକରି ଆମେ ଶେଷ ଅନ୍ତିମ ପର୍ଯ୍ୟାୟରେ ଆମେ ସେ କଥା ଓଷ୍ଟମା ଘେରାଉ କରିବା ପାଇଁ ଡାକରା ଦେଇଛୁ। ଭୁବନେଶ୍ୱର ଚାଲ, ଓଷ୍ଟମା ଘେରାଉ ହେବ। 15 ଦିନ ଭିତରେ ଯଦି ସରକାର ନ କରନ୍ତି ପୁରୁଣା ଦାବି, ତାହେଲେ ଆମେ ଜୁଲାଇ 3 ତାରିଖରେ ଆସିକରି ଓଷ୍ଟମା ଅଫିସକୁ 14,000 ପରିବାର ଦାବି ପୂରଣ ପର୍ଯ୍ୟନ୍ତ ଘେରାଉ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର ଅଭିଯାନ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆନ୍ତର୍ଜାତୀୟ ବଜାରରେ ଚାହିଦା କମିବା ସହିତ ଭାରତୀୟ ବଜାରରେ ଶନିବାର ସୁନା ରୂପା ଦର ପୁଣି ଥରେ କମିଛି। ଦିଲ୍ଲୀ ସୁନା ବଜାରରେ ସୁନା 10 ଗ୍ରାମ ପ୍ରତି 100 ଟଙ୍କା କମିବା ସହିତ 29,250 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ କମିଛି। ରୂପା ଦର କିଲୋଗ୍ରାମ ପ୍ରତି 850 ଟଙ୍କା କମିବା ସହିତ 39,000 ଟଙ୍କାରେ ପହଞ୍ଚିଛି। ରାଜଧାନୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ 2017। ଏହି ତିନିଦିନିଆ ମହୋତ୍ସବକୁ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଉଦ୍ଘାଟନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀମାନଙ୍କୁ ଉପଯୁକ୍ତ ଦରରେ ଆମ୍ବ ବିକ୍ରି କରାଇବାର ସୁଯୋଗ ଯୋଗାଇ ଦେବା ପାଇଁ ନାବାର୍ଡ ଓ ୱାର୍ଡିଂ ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ ଏହି ଆମ୍ବ ମହୋତ୍ସବ ଆୟୋଜନ କରିଛି।
ରାଜଧାନୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ 2017। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ନାବାର୍ଡ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବକୁ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଉଦ୍ଘାଟନ କରିଥିଲେ। ଏହି ତିନିଦିନିଆ ଆମ୍ବ ମହୋତ୍ସବରେ ଓଡ଼ିଶାର 30ଟି ଜିଲ୍ଲାର ଆମ୍ବ ଚାଷୀମାନେ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀମାନଙ୍କୁ ଉପଯୁକ୍ତ ଦରରେ ଆମ୍ବ ବିକ୍ରି କରାଇବାର ସୁଯୋଗ ଯୋଗାଇ ଦେବା ପାଇଁ ନାବାର୍ଡ ୱାଡ଼ି ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ ଏହି ଆମ୍ବ ମହୋତ୍ସବର ଆୟୋଜନ କରିଛି। ଏହି ମହୋତ୍ସବର ପ୍ରଥମ ଦିନରେ 20ଟି ଷ୍ଟଲ୍ ଖୋଲିଥିବା ବେଳେ ଆଗକୁ ଏହାର ସଂଖ୍ୟା ବୃଦ୍ଧି ପାଇବ ବୋଲି ନାବାର୍ଡ ଜିଏମ୍ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଚାଷୀମାନଙ୍କୁ ଅଧିକ ସହଯୋଗ ମିଳିପାରିବ, ସେଥିପାଇଁ ନାବାର୍ଡ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।